ଗତ 2 ବର୍ଷରେ ଓଡ଼ିଶାରେ ବିନିଯୋଗ ହୋଇଛି 3,75,000 କୋଟି। କୋଭିଡ ସତ୍ତ୍ୱେ ରାଜ୍ୟର ବିକାଶକୁ ସରକାର ଗୁରୁତ୍ୱ ଦେଇଛନ୍ତି। ଦୁବାଇରେ ଚାଲିଥିବା ଦୁବାଇ ନିବେଶକ ସମ୍ମିଳନୀରେ ତବ୍ରିଦ ଗ୍ରୁପର ପରିଚାଳନା ନିର୍ଦ୍ଦେଶକ ଡକ୍ଟର ୟୁସୁଫ ଅଲ୍ ହମାଦିଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତବ୍ରିଦ ଗ୍ରୁପ ଓଡ଼ିଶାରେ ପୁଞ୍ଜିନିବେଶ ଲାଗି ଆଗ୍ରହୀ। ଭୁବନେଶ୍ୱର ଆଇସିଟି କ୍ୟାମ୍ପସରେ 1000 କୋଟି ଟଙ୍କାର ପୁଞ୍ଜିନିବେଶ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ତବ୍ରିଦ ଗ୍ରୁପ। ରାଜ୍ୟ ସରକାର ମଧ୍ୟ ପ୍ରକଳ୍ପ ପାଇଁ ସମସ୍ତ ସହଯୋଗ ଯୋଗାଇବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସେପରି ଏନ୍ବିଟିସି ମଧ୍ୟ ରାଜ୍ୟରେ ପୁଞ୍ଜିନିବେଶ ପାଇଁ ଘୋଷଣା କରିଛି। କୁଏତର ଏମ୍ବିଟିସି କମ୍ପାନୀର ପାର୍ଟନର ଓ ପରିଚାଳନା ନିର୍ଦ୍ଦେଶକ କେଜି ଆବ୍ରାହମଙ୍କୁ ମୁଖ୍ୟମନ୍ତ୍ରୀ ଭେଟିବା ଅବସରରେ କମ୍ପାନୀ ଏ ଘୋଷଣା କରିଛି। ୟୁରିଆ ପ୍ଲାଣ୍ଟ ସ୍ଥାପନ ପାଇଁ କମ୍ପାନୀ 5000 କୋଟି ଟଙ୍କା ନିବେଶ କରିବ। ଏମ୍ବିଟିସିକୁ ମଧ୍ୟ ରାଜ୍ୟ ସରକାର ସମସ୍ତ ସହଯୋଗ ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏନେଇ ଟ୍ୱିଟ୍ କରି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଡକ୍ଟର ୟୁସୁଫ ହମାଦିଙ୍କ ସହ ବୈଠକ ଉତ୍ସାହଜନକ। ଟ୍ରାଭିଡ ଗ୍ରୁପ ଅଧ୍ୟକ୍ଷ ଡକ୍ଟର ୟୁସୁଫ ହମାଦି ଓଡ଼ିଶାରେ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯଯାତି ମହାନ୍ତି ଅଛନ୍ତି, ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି। ଯଯାତି, ଓଡ଼ିଶା ବିକାଶରେ ଭାଗିଦାର ହେବ ଏବେ ବିଦେଶୀ ପୁଞ୍ଜି, କାହିଁକିନା ଦୁବାଇ ଇନଭେଷ୍ଟର୍ସ ମିଟ୍ରେ ରାଜ୍ୟ ସରକାରଙ୍କ ସହିତ ଯେଉଁ ଚୁକ୍ତି ହୋଇଛି ତାକୁ ନେଇ ଆପଣ କ'ଣ କହିବେ?
ଦେଖନ୍ତୁ, ଚୁକ୍ତିର ସଂଖ୍ୟା ଆହୁରି ଆଗକୁ ବଢ଼ିବ। ଆମ ପାଖକୁ ଯାହା ପ୍ରାରମ୍ଭିକ ସୂଚନା ଆସୁଛି, ଏବେ ତିନୋଟି ଗୁରୁତ୍ୱପୂର୍ଣ୍ଣ ଚୁକ୍ତି କଥା ସାମ୍ନାକୁ ଆସିଲାଣି, ସରାଫ ଗ୍ରୁପ୍ ସହିତ, ଏନ୍ବିଟିସି ସହିତ ଏବଂ ଆଉ ଏକ କମ୍ପାନୀ ତବ୍ରିଦ ଗ୍ରୁପ୍ ସହିତ। ଇଏ ନିଶ୍ଚିତ ଭାବରେ ତିନୋଟି ଯାକ ବିଦେଶୀ ପୁଞ୍ଜି, ଦୁବାଇ, କୁଏତ ଆଉ ଦୁବାଇରେ ପ୍ରତିଷ୍ଠିତ କମ୍ପାନୀ ଓଡ଼ିଶାରେ ପୁଞ୍ଜିନିବେଶ କରିବା ପାଇଁ ଚୂଡ଼ାନ୍ତ ହୋଇସାରିଛି। 5000 କୋଟି ଟଙ୍କାର ଗୋଟେ ୟୁରିଆ ପ୍ଲାଣ୍ଟ ବସାଇବାକୁ ଯାଉଛି। ଏନ୍ବିଟିସି ଗଲ୍ଫ କଣ୍ଟ୍ରିଜର ସବୁଠୁ ବଡ଼ କମ୍ପାନୀ, ଇଞ୍ଜିନିୟରିଂ, ଇନଫ୍ରାଷ୍ଟ୍ରକ୍ଚର, ଆର୍କିଟେକ୍ଚର ଏସବୁ ପ୍ରୋଭାଇଡ଼ କରିବାର ସବୁଠୁ ବଡ଼ କମ୍ପାନୀ। 5000 କୋଟି ଟଙ୍କାର ଏକ ୟୁରିଆ ପ୍ଲାଣ୍ଟ ବସାଇବା ପାଇଁ ଯାହା ସୂଚନା ଆସୁଛି, ଚୁକ୍ତି ହୋଇସାରିଛି। ତବ୍ରିଦ ଗ୍ରୁପ୍ ଯିଏ ଅଛି, ସେ ଆପଣଙ୍କ ଆଇସିଟି କ୍ୟାମ୍ପସ୍ କରିବ। ଟୁରିଜିମ୍ ସେକ୍ଟର କଥା ଆମେ କଥା ହେଉଥିଲେ ବିଜୟଲକ୍ଷ୍ମୀ, ଟୁରିଜିମ୍ ସେକ୍ଟରରୁ ବି କିଛି ଆସିବ ବୋଲି, ଇଏ ତାର ସୁଫଳ ମିଳିବା ଆରମ୍ଭ ହୋଇଛି। 1000 କୋଟି ଟଙ୍କାର ଆଇସିଟି କ୍ୟାମ୍ପସ୍ କରିବ, ହୋଟେଲ, ଲକ୍ଜରିୟସ୍ ହୋଟେଲ ଏବଂ ତା ସହିତ ଯାହା ଯାହା ମିନିମମ୍ ଆମେନିଟିଜ୍ ଦରକାର। ଯେହେତୁ ଟୁରିଜିମ୍ ସେକ୍ଟରକୁ ବେଶୀ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର ଏବେ, ଇକୋ ଟୁରିଜିମ୍ କଥା କୁହନ୍ତୁ, ତେଣୁ ଭୁବନେଶ୍ୱର ତାର ପେଣ୍ଠସ୍ଥଳ ହେବ ଏବଂ ଭୁବନେଶ୍ୱରରେ ଆଇସିଟି ହୋଟେଲ କରିବ। ୟୁସୁଫ ଅଲ ହାମିଦଙ୍କ ସହିତ, ତବ୍ରିଦ ଗ୍ରୁପର ଯିଏ ମୁଖ୍ୟ, ତାଙ୍କ ସହିତ ମଧ୍ୟ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି ୱାନ୍ ଟୁ ୱାନ୍। ଇବ୍ରାହିମ ସରାଫଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ଏବଂ ତା ସହିତ କେଜି ଆବ୍ରାହମଙ୍କ ସହିତ ମଧ୍ୟ ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ଭାବେ ଆଲୋଚନା କରିଛନ୍ତି। ଏବଂ ଏ ସୂଚନା ପ୍ରାରମ୍ଭିକ ସୂଚନା, ଆହୁରି କିଛି ରେଜଲ୍ଟ ଆସୁଛି ଆମ ପାଖକୁ। ଆହୁରି ଏବେ ବି ୱାନ୍ ଟୁ ୱାନ୍ ଆଲୋଚନା ଜାରି ରହିଛି, ଆହୁରି କିଛି ଇନଭେଷ୍ଟମେଣ୍ଟର ପ୍ରପୋଜାଲ ଆମ ସାମ୍ନାକୁ ଆସିବ। ଆମେ ଯେ ଆଲୋଚନା କରୁଥିଲେ, ଦୁବାଇରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଯେଉଁ ଚାପ୍ଟର ଚାଲିଛି, ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ଅଛନ୍ତି, ଓଡ଼ିଶାର ଶିଳ୍ପପତିଙ୍କ ଡେଲିଗେସନ୍ ଟିମ୍ ଅଛି। ଓଡ଼ିଶାରେ ଅପାର ସୁଯୋଗ ସମ୍ଭାବନା କଥା ସେମାନଙ୍କୁ ବୁଝାଯାଇଛି। ଏବେ ଆଉଟକମ୍ ଆସିବା ଆରମ୍ଭ ହୋଇଛି, ଧୀରେ ଧୀରେ ଗୋଟେ ପରେ ଗୋଟେ ପ୍ରୋଜେକ୍ଟ ଆମ ସାମ୍ନାକୁ ଆସିବ ଏବଂ ଆଶା ଯେଉଁ ସେକ୍ଟର କରାଯାଉଥିଲା, ସେଇ ସେକ୍ଟରରେ ମଧ୍ୟ ଧୀରେ ଧୀରେ ଆସୁଛି। ଫୁଡ୍ ପ୍ରୋସେସିଂ କଥା ଆମେ କହୁଥିଲେ, ଏଗ୍ରିକଲଚର କଥା କହୁଥିଲେ, ଟୁରିଜିମ୍ ସେକ୍ଟର କଥା କହୁଥିଲେ। ଏ ସେକ୍ଟରରେ ପୁଞ୍ଜିନିବେଶର ସୂଚନା ଆସିସାରିଲାଣି, ଆହୁରି ଆଗକୁ କି ସୂଚନା ଆସିବ। ଯେହେତୁ ନିଜେ ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ଆସୁରାନ୍ସ ଦେଇଛନ୍ତି, ଓଡ଼ିଶାର ଯେଉଁ ପୋଟେନ୍ସିଆଲ କଥା ଶିଳ୍ପପତିମାନଙ୍କୁ ବୁଝେଇକି କହିଛନ୍ତି ଏବଂ ଓଡ଼ିଶାରେ ଯେଉଁମାନେ ଅଲରେଡ଼ି ପୁଞ୍ଜିନିବେଶ କରିସାରିଛନ୍ତି, ଅଭିଜ୍ଞ, ସେମାନଙ୍କ ଅନୁଭୂତି ମଧ୍ୟ ବାଣ୍ଟିଛନ୍ତି। ତେଣୁ ୟାର ରେଜଲ୍ଟ ଏବେ ଧୀରେ ଧୀରେ ଆସିବା ଆରମ୍ଭ ହେଉଛି। ଚୁକ୍ତିନାମା ତିନୋଟି ସ୍ୱାକ୍ଷରିତ ହୋଇସାରିଲାଣି, ଆହୁରି କିଛି ପୁଞ୍ଜିନିବେଶର ଏମାଉଣ୍ଟ ମଧ୍ୟ ଆମ ସାମ୍ନାକୁ ଆସିବ। ତେଣୁ ଆମେ ଆହୁରି ଅପେକ୍ଷା କରିଛନ୍ତି, ଆଉ କିଛି ସମୟ ପରେ ଆହୁରି କିଛି ତାଜା ତଥ୍ୟ ଆସିବ। କିନ୍ତୁ ଆମେ କହିପାରିବା ମେକ୍ ଇନ୍ ଓଡ଼ିଶାର ଦୁବାଇ ଚାପ୍ଟର ଗୋଟେ ସଫଳତମ ରୂପାୟନ ହେବାକୁ ଯାଉଛି। ସାରା ଓଡ଼ିଶା ନୁହେଁ, ସାରା ଭାରତବର୍ଷକୁ ଅନେଇଥିଲା। ରାଜ୍ୟର ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ସେଠି ରୋଡ଼ ଶୋ କରୁଛନ୍ତି, ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ କରୁଛନ୍ତି। ତେଣୁ ଯେଉଁ ଆଶା ଥିଲା ଯେଉଁ ସେକ୍ଟରରୁ ଆସିବାର, ସେ ସେକ୍ଟରରୁ ମଧ୍ୟ ଅର୍ଥ ଆସିବା ଆରମ୍ଭ ହୋଇଛି। ଆମକୁ ଆଉ କିଛି ସମୟ ଅପେକ୍ଷା କଲେ ଜଣାପଡ଼ିବ, ବିସ୍ତୃତ ତଥ୍ୟ ଆସିବ, ମେକ୍ ଇନ୍ ଓଡ଼ିଶାର କମ୍ପ୍ଲିଟ୍ ଆଉଟକମ୍ କ'ଣ ଥିଲା।
ନିଶ୍ଚିତ ଭାବରେ ଫେରିବି ଆପଣଙ୍କ ପାଖକୁ। ବର୍ତ୍ତମାନ ସମୟରେ ଦେଖିବା ଯେ ଦୁବାଇର ସରାଫ ଗ୍ରୁପ ଓଡ଼ିଶାରେ ଲଗାଇବ ପୁଞ୍ଜି, ଲଜିଷ୍ଟିକ୍ କ୍ଷେତ୍ରରେ ପୁଞ୍ଜି ଲଗାଇବା ନେଇ ସୂଚନା ରହୁଛି। ସରାଫ ଗ୍ରୁପ ଏବଂ ବିଭିନ୍ନ ଗ୍ରୁପ ମଧ୍ୟ ଏବେ ସାମିଲ ହେଲେଣି, ଯେଉଁଠିକି ଓଡ଼ିଶାର ବିକାଶ କଥା ଆମେ ଚିନ୍ତା କରୁଛନ୍ତି। ରାଜ୍ୟ ସରକାର ମଧ୍ୟ ଅନେକ ପଦକ୍ଷେପ, ତା ଭିତରେ ଯେତେବେଳେ ଦୁବାଇ ଗସ୍ତ ରହିଥିଲା, ତେଣୁ ଦୁବାଇ ଗସ୍ତ ଉପରେ ସମସ୍ତଙ୍କର ବେଶ ନଜର ରହିଥିଲା, ପୁଞ୍ଜି ନିବେଶକୁ ନେଇକି କ'ଣ ପ୍ରକୃତରେ ଇନଭେଷ୍ଟରମାନଙ୍କ ସହିତ ଆଲୋଚନା କରୁଛନ୍ତି। ତେଣୁ ବର୍ତ୍ତମାନ ଆମେ ସେଇ ସଫଳତା ଦେଖୁଛନ୍ତି, ଯେଉଁଠିକି ଇଚ୍ଛା ପ୍ରକାଶ କରିଛନ୍ତି ଶିଳ୍ପପତିମାନେ। ଦୁବାଇର ସରାଫ ଗ୍ରୁପ ଓଡ଼ିଶାରେ ଲଗାଇବ ପୁଞ୍ଜି, ଲଜିଷ୍ଟିକ୍ କ୍ଷେତ୍ରରେ ପୁଞ୍ଜି ଲଗାଇବ ସରାଫ ଗ୍ରୁପ ଏବଂ ଲଜିଷ୍ଟିକ୍ କ୍ଷେତ୍ରରେ ଇଏ ବେଶ ସହାୟକ ହେବ ବୋଲି ଆମେ କୁହାଯାଉଛି, କାହିଁକିନା ଓଡ଼ିଶାରେ ମଧ୍ୟ ସମସ୍ତ ପ୍ରକାର ସୁବିଧା ସହଯୋଗ ସବୁ ଯୋଗାଇ ଦିଆଯିବ ବୋଲି ମଧ୍ୟ ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ସେ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଓଡ଼ିଶା ବର୍ତ୍ତମାନ ସମୟରେ ଯେହେତୁ ଐତିହାସିକ ଭାବେ, ବ୍ୟବସାୟିକ ବାଣିଜ୍ୟ ଭାବେ ସୁପରିଚିତ ବା ଓଡ଼ିଶା ସେତିକି ନାଁ କରିଛି, ତେଣୁ ଶିଳ୍ପପତିଙ୍କ ଲାଗି ଏକ ଆକର୍ଷଣୀୟ ସ୍ଥାନ ପାଲଟିଛି ଓଡ଼ିଶା। ଆମ ସହିତ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ଯଯାତି ମହାନ୍ତି ଅଛନ୍ତି। ଯଯାତି, ପୁଣି ଏକ ଖୁସି ଖବର ଯେ ଦୁବାଇର ସରାଫ ଗ୍ରୁପ ମଧ୍ୟ ଓଡ଼ିଶାରେ ପୁଞ୍ଜି ଲଗାଇବା ପାଇଁ ଇଚ୍ଛା ପ୍ରକାଶ କରିଛି।
ନିଶ୍ଚିତ ଭାବରେ ଆମେ ଯାହା କହୁଥିଲେ, ଆହୁରି ବି ସଂଖ୍ୟା ବଢ଼ିବ, ପୁଞ୍ଜି ନିବେଶକାରୀଙ୍କ ସଂଖ୍ୟା ବଢ଼ିବ, ପୁଞ୍ଜିର ଆମାଉଣ୍ଟ ବି ବଢ଼ିବ, କ୍ଷେତ୍ର ବି ବଢ଼ିବ। ଲଜିଷ୍ଟିକ୍ କଥା କୁହନ୍ତୁ, ୟୁରିଆ ପ୍ଲାଣ୍ଟ କଥା ତ ଆମେ ଜାଣିଲେ, ଟୁରିଜିମ୍ ସେକ୍ଟରରେ ବି ଆସୁଛି। ଆମେ ସେ କଥା କହୁଥିଲେ, ଇବ୍ରାହିମ୍ ସରାଫଙ୍କ ସହିତ ନିଜେ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ସରାଫ ଗ୍ରୁପ୍ ଲଜିଷ୍ଟିକ୍ରେ ଏଠି ଇନଭେଷ୍ଟମେଣ୍ଟ କରିବ। ଆପଣ ଜାଣିଛନ୍ତି, ବାଲେଶ୍ୱରରେ ଆମର ମଲ୍ଟିମୋଡାଲ ହବ୍ ବି ହେଉଛି। ତେଣୁ ଇଏ ସବୁ କ୍ଷେତ୍ରକୁ ଦେଖିବାକୁ ଗଲେ ଯେଉଁ ଯେଉଁ ସେକ୍ଟର ଆମେ ଆଶା କରୁଥିଲେ, ସୋଲାର ଏନର୍ଜି ମଧ୍ୟ ଆସିବାର ସମ୍ଭାବନା ରହିଛି, ଆପାରେଲ ମଧ୍ୟ ଆସିବାର ସମ୍ଭାବନା ରହିଛି। ତେଣୁ ଆହୁରି କିଛି ସେକ୍ଟରରେ ମଧ୍ୟ ଏକ୍ସପ୍ଲୋର ହେବ ଆମେ ଯାହା ଆଶା କରୁଛନ୍ତି। ଯେହେତୁ ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଯେଉଁ ଗ୍ରାଣ୍ଡ ମିଟିଂ ଏବେ ଏବେ ସରିଛି ଏବଂ ତାପରେ ପରେ ୱାନ୍ ଟୁ ୱାନ୍ ଆଲୋଚନା ଚାଲିଛି ବିଭିନ୍ନ କମ୍ପାନୀର ମୁଖ୍ୟଙ୍କ ସହିତ। ମୁଖ୍ୟମନ୍ତ୍ରୀ ଆଲୋଚନା କରୁଛନ୍ତି, ମୁଖ୍ୟ ଶାସନ ସଚିବ ଆଲୋଚନା କରୁଛନ୍ତି, ଶିଳ୍ପ ସଚିବ ବି ଅଛନ୍ତି, ଇପିକଲ CMD ଅଛନ୍ତି। ତେଣୁ ଯେତେବେଳେ କମ୍ପ୍ଲିଟ୍ ଆଉଟକମ୍ ଆସିବ, ଆମେ କହିପାରିବା ସେତେବେଳେ ଯେ କେଉଁ କେଉଁ ସେକ୍ଟରରେ କେତେ ଟଙ୍କାର ପୁଞ୍ଜି ଆସିଲା। କିନ୍ତୁ ଗୋଟିଏ କଥା ତ ଆମେ ଏବେ ନିଶ୍ଚିତ ଭାବରେ କହିପାରିବା, ମେକ୍ ଇନ୍ ଓଡ଼ିଶାର ଦୁବାଇ ଚାପ୍ଟର ଏକ ସଫଳ ରୂପାୟନ ନେଉଛି। ସଂଖ୍ୟା ଏବଂ ଏମାଉଣ୍ଟ ମଧ୍ୟ ଆହୁରି ବଢ଼ିବ। ମୁଖ୍ୟମନ୍ତ୍ରୀ ଯେଉଁ ଆସୁରାନ୍ସ ଦେଇଛନ୍ତି, ପାଖାପାଖି 3 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ହେଇଛି ଗତ 2 ବର୍ଷ ଭିତରେ, କରୋନା ମହାମାରୀ ସମୟରେ ବି। ତ ଏଭଳି ପ୍ରତିକୂଳ ସ୍ଥିତିରେ ବି ଓଡ଼ିଶାକୁ ପୁଞ୍ଜି ନିବେଶକାରୀମାନେ ଭଲ ପାଇଛନ୍ତି ଏବଂ ଓଡ଼ିଶା ଫେଭରେଟ୍ ଡେଷ୍ଟିନେସନ୍ ପାଲଟିଛି, ଏ କଥା ପ୍ରମାଣିତ ହୋଇସାରିଛି। ଏବଂ ଓଡ଼ିଶାରେ ଯେଉଁମାନେ ପୁଞ୍ଜି ନିବେଶ କରିଛନ୍ତି, ସେମାନେ ମଧ୍ୟ ତାଙ୍କ ଅନୁଭୂତି ସେୟାର କରିଛନ୍ତି, କାହିଁକି ପୁଞ୍ଜିପତିଙ୍କ ପାଇଁ ଓଡ଼ିଶା ଫେଭରେଟ୍ ଡେଷ୍ଟିନେସନ୍। ସିଙ୍ଗଲ ୱିଣ୍ଡୋ କଥା କୁହାଯାଉ, ଇଜ୍ ଅଫ୍ ଡୁଇଂ କଥା କୁହାଯାଉ, ସରକାରଙ୍କ ଲ୍ୟାଣ୍ଡ ବ୍ୟାଙ୍କ କଥା କୁହାଯାଉ, ଏ ଯେଉଁ ଯେଉଁ ଆସ୍ପେକ୍ଟସ୍ ଅଛି, ଯେଉଁ ପୋଟେନ୍ସିଆଲ୍ ଅଛି, ଯାହା ପୁଞ୍ଜି ନିବେଶକାରୀଙ୍କ ଦୃଷ୍ଟି ଆକର୍ଷଣ କରୁଛି ଓଡ଼ିଶାକୁ, ଇଏ ଗୋଟିଏ ପରେ ଗୋଟିଏ ସଫଳ ଚିତ୍ର ଆମ ସାମ୍ନାକୁ ଆସୁଛି। ଆହୁରି କିଛି ବଡ଼ ବଡ଼ କମ୍ପାନୀର ଚିତ୍ର ମଧ୍ୟ ଆହୁରି ଆଉ କିଛି ସମୟ ମଧ୍ୟରେ ସାମ୍ନାକୁ ଆସିବ।
ନିଶ୍ଚିତ ଭାବରେ। କିନ୍ତୁ ମୁଖ୍ୟମନ୍ତ୍ରୀ ସେମାନଙ୍କ ସହିତ ଆଉ କିଭଳି ଆଲୋଚନା କରିଛନ୍ତି? ପୁଞ୍ଜିନିବେଶ ପାଇଁ ଓଡ଼ିଶାରେ କେତେ ଅନୁକୂଳ ପରିବେଶ ରହିଛି, ସେମାନଙ୍କ ସହିତ ଅଧିକ କ'ଣ ଆଲୋଚନା କରିଛନ୍ତି?
ଭର୍ସାଟାଇଲ୍ ସେକ୍ଟର ବିଷୟରେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ କଥା ହେଇଛନ୍ତି, କାରଣ ଷ୍ଟିଲ୍ ଆଣ୍ଡ ମାଇନ୍ସରେ ଆମେ ଏବେ ସ୍ୱାବଲମ୍ବୀ ହେଲୁଣି। ଆଲୁମିନିୟମ କଥା କୁହନ୍ତୁ, ଷ୍ଟିଲ୍ ସେକ୍ଟର କଥା କୁହନ୍ତୁ, ଆମ ପାଖରେ ବିଗ୍ ପ୍ଲେୟାର୍ସ ଅଛନ୍ତି, ବଡ଼ ବଡ଼ କମ୍ପାନୀ ଅଛି। ଆମେ ଏବେ ଆନ୍ସିଲାରୀ ଇଣ୍ଡଷ୍ଟ୍ରି କଥା ଚିନ୍ତା କରୁଛନ୍ତି। ତା ସହିତ ଫୁଡ୍ ପ୍ରୋସେସିଂ ଉପରେ ମଧ୍ୟ ଆମେ ଗୁରୁତ୍ୱ ଦେଉଛନ୍ତି, ଟୁରିଜିମ୍ ସେକ୍ଟର, ଆପାରେଲ ସେକ୍ଟର, କାରଣ ଓଡ଼ିଶାରେ ପୋଷାକ କାରଖାନା ବହୁତ କମ୍ ଅଛି ବା ଆହୁରି ଆଗକୁ ହେବାର ଅଛି। ତ ଯେଉଁ ସେକ୍ଟରରେ ବେଶୀ ଏକ୍ସପ୍ଲୋର ହେଇନାହିଁ, ସେ ସେକ୍ଟରରେ ଗୁରୁତ୍ୱ ଦିଆଯାଉଛି। ଆନ୍ସିଲାରୀ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରିକୁ ବେଶୀ ଫୋକସ୍ ଦିଆଯାଉଛି ଏଇଥିପାଇଁ, ସେଠୁ ଏମ୍ପ୍ଲୟମେଣ୍ଟ ବେଶୀ ଜେନେରେସନ୍ ହେବ। ତେଣୁ ରୋଜଗାର ଯେଉଁଠି ସୃଷ୍ଟି ହେବ, ସ୍ଥାନୀୟ ଯୁବକ ଯୁବତୀ ଯେଉଁଠୁ ବେଶୀ ସଂଖ୍ୟାରେ ଚାକିରି ପାଇପାରିବେ, ସେ ଛୋଟ ଛୋଟ ଇଣ୍ଡଷ୍ଟ୍ରି ଉପରେ ମଧ୍ୟ ଫୋକସ୍ କରାଯାଉଛି, କାରଣ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେଉଛି ଅଲ୍ଟିମେଟ୍ ଫୋକସ୍ ଏ ମେକ୍ ଇନ୍ ଓଡ଼ିଶା କନକ୍ଲେଭର। ଆମର ଉଦ୍ଦେଶ୍ୟ ହେଉଛି ଆମେ ଅଧିକରୁ ଅଧିକ ଓଡ଼ିଶାର ଯୁବକ ଯୁବତୀମାନଙ୍କୁ କିପରି ଚାକିରି ଦେଇପାରିବା, କାରଣ ଓଡ଼ିଶାର ମାନବ ସମ୍ବଳ ଦକ୍ଷତା ଯେତିକି ଅଛି, ସାରା ବିଶ୍ୱରେ ଇଏ ନୂଆ ନାଁ ସୃଷ୍ଟି କରିଛି, ସ୍କିଲ୍ଡ ଇନ୍ ଓଡ଼ିଶା। ଏ ଯେଉଁ ସ୍କିଲ୍ଡ ଇନ୍ ଓଡ଼ିଶାକୁ ବାହାର ଦେଶକୁ ନ ପଠେଇ ଓଡ଼ିଶାରେ କିପରି ତା ଦେହରୁ ଆଉଟକମ୍ ବାହାରିବ, ରେଜଲ୍ଟ ବାହାରିବ, ତା ଉପରେ ମଧ୍ୟ ବେଶୀ ଗୁରୁତ୍ୱ ଦିଆଯାଉଛି। ସ୍କିଲ୍ଡ ଇନ୍ ଓଡ଼ିଶା ସହିତ ଆପଣ ଦେଖିବେ, ଇଣ୍ଡିଆ ଓଡ଼ିଶା ଟୁରିଜିମ୍ର ଯେଉଁ ଟ୍ୟାଗଲାଇନ୍ ଅଛି, "ଓଡ଼ିଶା's ବେଷ୍ଟ କେପ୍ଟ ସିକ୍ରେଟ୍", ତା ଅର୍ଥ ଆହୁରି ବି ଓଡ଼ିଶାରେ ଏମିତି ବହୁତ ଗୁଡ଼ିଏ ଜିନିଷ ଅଛି ଯାହା ଲୁଚିକି ଅଛି। ଆମେ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ଫର୍ଦ୍ଦ ଖୋଲୁଛୁ ଏବଂ ସେ ଫର୍ଦ୍ଦକୁ ଅନ୍ୟମାନଙ୍କ ଆଗରେ ପ୍ରେଜେଣ୍ଟ କରୁଛୁ ଏବଂ ଆଶା କରୁଛୁ ସେମାନଙ୍କଠୁ ପୁଞ୍ଜି ନିବେଶ ଆସିବା ପାଇଁ, ଯାହାର ସୁଫଳ ମିଳୁଛି। ମୁଖ୍ୟମନ୍ତ୍ରୀ ଓ ଟିମ୍ ଓଡ଼ିଶାଙ୍କର ଯେଉଁ ପ୍ରଚଣ୍ଡ ପ୍ରଚେଷ୍ଟା ଅଛି, ସେ ପ୍ରଚେଷ୍ଟାର ସୁଫଳ ଏବେ ଧୀରେ ଧୀରେ ମିଳୁଛି। ଗୋଟେ ପରେ ଗୋଟେ ସେକ୍ଟର ଆସୁଛି ଆମ ସାମ୍ନାକୁ, କିଏ କେଉଁ ସେକ୍ଟରରେ କେତେ ଇନଭେଷ୍ଟମେଣ୍ଟ କରିବ ତାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଆଉ କିଛି ସମୟ ପରେ ଆହୁରି କିଛି ଚିତ୍ର ଆଉ ଟିକେ ସ୍ପଷ୍ଟ ହେବ, ବିଜୟଲକ୍ଷ୍ମୀ।
ନିଶ୍ଚିତ ଭାବରେ ଓଡ଼ିଶାରେ ବିଦେଶୀ ପୁଞ୍ଜିନିବେଶ ହେବ, ଇଏ କଥା ନିଶ୍ଚିତ ଭାବରେ ରାଜ୍ୟବାସୀ ତ ବେଶ ଖୁସି ଅନୁଭବ କରୁଥିବେ ବର୍ତ୍ତମାନ ସମୟରେ, ଯେହେତୁ ଇଏ ଗୋଟେ ସୁନ୍ଦର ପଦକ୍ଷେପ ଏବଂ ଓଡ଼ିଶାବାସୀଙ୍କ ପାଇଁ ଖୁସିର କଥା ଯେ ଏତେ ଶିଳ୍ପପତି ବର୍ତ୍ତମାନ ଆଗ୍ରହ ପ୍ରକାଶ କରୁଛନ୍ତି ଯେ ଓଡ଼ିଶାରେ ସେ ଭିତ୍ତିଭୂମି ରହିଛି ଏବଂ ଅନୁକୂଳ ପରିବେଶ ରହିଛି, ଯାହାକି ପ୍ରଚେଷ୍ଟା କିନ୍ତୁ ଯାହା ରାଜ୍ୟ ସରକାର କରିଛନ୍ତି ଯେ କିଭଳି ଅଧିକରୁ ଅଧିକ ଏଠି ପୁଞ୍ଜିନିବେଶ କରିବେ ଶିଳ୍ପପତିମାନେ। ବର୍ତ୍ତମାନ ସମୟରେ ଆମେ ଏଇ ଯେଉଁ ଆଲୋଚନା କରୁଥିଲେ ସରାଫ ଗ୍ରୁପ, ଇଏ ସରାଫ ଗ୍ରୁପର ମଧ୍ୟ ଯେଉଁ ଚୁକ୍ତି ବର୍ତ୍ତମାନ ସମୟରେ ସ୍ୱାକ୍ଷର ହେଉଛି, ଆଗ୍ରହ ପ୍ରକାଶ କରୁଛନ୍ତି, ଇଏ ମଧ୍ୟ ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶାକୁ ଆହୁରି ଦୁଇ ପାଦ ଆଗକୁ ନେବ।
ଲଜିଷ୍ଟିକ୍ ଇନଭେଷ୍ଟମେଣ୍ଟ ନିଶ୍ଚିତ ଭାବରେ ଦୁଇ ପାଦ ଆଗକୁ ନେବ। ମୁଁ କିନ୍ତୁ ବେଶୀ ଗୁରୁତ୍ୱ ଦେବା ପାଇଁ ଚାହୁଁଛି NBTC ଗ୍ରୁପ। NBTC ଗ୍ରୁପର କେଜି ଆବ୍ରାହମଙ୍କ ସହିତ ଯେଉଁ ମୁଖ୍ୟମନ୍ତ୍ରୀ କଥା ହେଇଛନ୍ତି, 5,000 ଟଙ୍କାର ୟୁରିଆ, 5,000 କୋଟି ଟଙ୍କାର ୟୁରିଆ ପ୍ଲାଣ୍ଟ ହେବ। ଆପଣ ଚିନ୍ତା କରନ୍ତୁ, ଓଡ଼ିଶାରେ ଯଦି ୟୁରିଆ ପ୍ଲାଣ୍ଟ ଗୋଟେ 5,000 କୋଟି ଟଙ୍କାର ବସେ, ତାହେଲେ ନିଶ୍ଚିତ ଭାବରେ ଆମେ ଯେଉଁ କଥା ମୂଳରୁ କହୁଥିଲେ, ଚାଷୀ ଆଉ ଚାଷ, ଏଗ୍ରିକଲଚର ଆଣ୍ଡ ଆନ୍ସିଲାରୀ ସେକ୍ଟର୍ସ, ଇଏ ଯଦି ବେଶୀ ଗୁରୁତ୍ୱ ଦିଆଯିବ, ତାହେଲେ ଚାଷୀଙ୍କ ଆୟ ଦୁଇଗୁଣା ହେବ। ଆମେ ଚାଷୀଙ୍କ ଆୟ ଯଦି, କାରଣ କୃଷି ହେଉଛି ଆମ ରାଜ୍ୟ ଅର୍ଥନୀତିର ସବୁଠୁ ବଡ଼ ସିଂହଭାଗ, ଯଦି ଚାଷୀଙ୍କ ପକେଟକୁ ଆମେ ଦୁଇ ପଇସା ଅଧିକ ଦେଇପାରିଲେ, ତାହେଲେ ଇଏ ନିଶ୍ଚିତ ଭାବରେ ସେମାନେ ବି ଆର୍ଥିକ ସ୍ୱାବଲମ୍ବୀ ହେବେ, ରାଜ୍ୟର ଅର୍ଥନୀତି ବି ବଢ଼ିବ। ତେଣୁ ଚାଷୀଙ୍କ ପକେଟକୁ ଦୁଇ ପଇସା ଦେବା ପାଇଁ ହେଲେ ତାଙ୍କ ପାଇଁ ଯେଉଁ ଯେଉଁ ମ୍ୟାଟେରିଆଲ୍ସ ଦରକାର, ଯେଉଁ ଆସେଟ୍ସ ଦରକାର, ଆମେ ଯଦି ତାକୁ ଓଡ଼ିଶା ଭିତରେ ହିଁ ଖଞ୍ଜି ପାରିଲେ, ତାହେଲେ ଆମକୁ ଆଉ କାହା ଉପରେ ଡିପେଣ୍ଡ କରିବା ପାଇଁ ପଡ଼ିବ ନାହିଁ। ସେଭଳି ଆମ ପାଖରେ ଯାହା ଖବର ରହିଛି, କୋଲ୍ଡ ଷ୍ଟୋରେଜ୍ ଉପରେ, ଫ୍ରୋଜନ୍ ଫୁଡ଼୍ ଉପରେ ମଧ୍ୟ କିଛି ଇନଭେଷ୍ଟମେଣ୍ଟ ଆସୁଛି ଓଡ଼ିଶାକୁ, ଯାହାଦ୍ୱାରା ସେ ସେକ୍ଟର ମଧ୍ୟ ଆଉ ଟିକେ ଶକ୍ତିଶାଳୀ ହେବ। କାରଣ ଚାଷ ଶସ୍ୟ ଉତ୍ପାଦନ ପରେ ରଖିବା ପାଇଁ ଯେଉଁ ଜାଗା ଆମ ପାଖରେ କମ୍ ଅଛି, ଟମାଟୋ କଥା କୁହନ୍ତୁ, ପିଆଜ କଥା କୁହନ୍ତୁ, ଆଳୁ କଥା କୁହନ୍ତୁ, ଯଦି କୋଲ୍ଡ ଷ୍ଟୋରେଜ୍ ପ୍ରଚଣ୍ଡ ପରିମାଣର ହେଲା, ପ୍ରାଇଭେଟ୍ ଇନଭେଷ୍ଟମେଣ୍ଟ ଆସିଲା, ତାହେଲେ ଚାଷୀଟି ଆହୁରି ମନ ଦେଇକି ଆହୁରି ଅଧିକ ଚାଷ କରିବ। ସେ ଜାଣିବ ମୋ ଉତ୍ପାଦିତ ଶସ୍ୟ ଷ୍ଟକ୍ ହେଇକି ରହିପାରିବ 2-4 ମାସ, 6 ମାସ, ଯେତେବେଳେ ଦରକାର ବେଳେ ୟୁଜ୍ ହେଇପାରିବ। ତେଣୁ ଇଏ ହେଉଛି ଗୋଟେ ଗୋଟେ ପ୍ଲାନିଂ ଆଉ ଷ୍ଟ୍ରାଟେଜିର ଗୋଟେ ଗୋଟେ ଦିଗ, ଯିଏ ଯାହା ସମଗ୍ର ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ ଯେଉଁ ଯୋଜନା କରାଯାଇଛି ମୁଖ୍ୟମନ୍ତ୍ରୀ ଟିମ୍ ଓଡ଼ିଶା ଦ୍ୱାରା, ସେ ଧୀରେ ଧୀରେ ଗୋଟେ ଗୋଟେ ସଫଳ ରୂପାୟନ ନେଉଛି।
ନିଶ୍ଚିତ ଭାବରେ। କିନ୍ତୁ ଏନବିଟିସି ଗ୍ରୁପ ପକ୍ଷରୁ କ'ଣ କୁହାଯାଇଛି, ମାନେ କେତେ କୋଟି ଟଙ୍କା ଏଠି ନିବେଶ କରିବେ ସେମାନେ?
ଦେଖନ୍ତୁ, 5000 କୋଟି ଟଙ୍କାର ୟୁରିଆ ପ୍ଲାଣ୍ଟ ବସିବା ପାଇଁ ଓଡ଼ିଶାରେ ଏମ୍ଓୟୁ ହୋଇଛି ଏନ୍ବିଟିସି ଗ୍ରୁପ୍ ଦ୍ୱାରା। ଏନ୍ବିଟିସି ଗ୍ରୁପ୍ କୁଏତର ସବୁଠୁ ବଡ଼ ଗ୍ରୁପ୍। କେବଳ ଲଜିଷ୍ଟିକ୍ସ, ଇନଫ୍ରାଷ୍ଟ୍ରକ୍ଚର, ଇଞ୍ଜିନିୟରିଂ ନୁହେଁ, ତା ସହିତ ଅଲଗା ବ୍ୟବସାୟ ମଧ୍ୟ ଅଛି। 5000 କୋଟି ଟଙ୍କାର ପୁଞ୍ଜିନିବେଶ ହେବ ଓଡ଼ିଶାରେ, ସେ ଚୁକ୍ତିନାମା ହେଇଛି, ଯାହା ଖବର ଆସୁଛି ଆମ।
ଓକେ, କିନ୍ତୁ ଏ ସିଧାସଳଖ ଆଲୋଚନା ଯାହା ଚାଲିଛି ମୁଖ୍ୟମନ୍ତ୍ରୀଙ୍କର ନିବେଶକଙ୍କ ସହିତ, ଶିଳ୍ପପତିଙ୍କ ସହିତ, ଲାଗୁଛି ଯେ ଯେତେବେଳେ ଆଲୋଚନା ସରିବ ସେତେବେଳକୁ ଆହୁରି ମଧ୍ୟ ଭଲ ଖବର ଆସିବ, ଆହୁରି ମଧ୍ୟ ଗ୍ରୁପ ଏଥିରେ ସାମିଲ ହେବେ।
ଦେଖନ୍ତୁ, ମୁଖ୍ୟ ଯେଉଁ ମେକ୍ ଇନ୍ ଓଡ଼ିଶା କନକ୍ଲେଭର ମିଟିଂ ଯାହା ଚାଲିଥିଲା, ଅନଷ୍ଟେଜ୍ ମିଟିଂ ତାହା ସରିଲାଣି। କିନ୍ତୁ ଏବେ ମୁଖ୍ୟମନ୍ତ୍ରୀ ୱାନ୍ ଟୁ ୱାନ୍, ମୁଖ୍ୟମନ୍ତ୍ରୀ ଏବଂ ଟିମ୍ ଓଡ଼ିଶାର ବରିଷ୍ଠ ଅଧିକାରୀମାନେ ବିଭିନ୍ନ କମ୍ପାନୀ ଯେଉଁମାନେ ଇଣ୍ଟରେଷ୍ଟ ଦେଖେଇଛନ୍ତି, ଯେଉଁମାନେ ଓଡ଼ିଶାର ଉପରେ ଭରସା କରିଛନ୍ତି, ଯେଉଁମାନେ ଓଡ଼ିଶାର ପୋଟେନ୍ସିଆଲକୁ ପାଖରୁ ଦେଖିଛନ୍ତି, ସେମାନେ ଏବେ ଓଡ଼ିଶାରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଯେଉଁମାନେ ଚିନ୍ତା କରୁଛନ୍ତି, ସେମାନଙ୍କ ସହିତ ୱାନ୍ ଟୁ ୱାନ୍ ଚାଲିଛି। କେଉଁ ସେକ୍ଟରରେ କେତେ ଟଙ୍କାର ପୁଞ୍ଜି ନିବେଶ ହେବ, କେଉଁଠି କାରଖାନା ହେବ, ତାର ସେ ଯେଉଁ ସ୍ପେସିଫିକ୍ କ୍ରାଇଟେରିଆ, ପାରାମିଟର୍ସ, ତା ଉପରେ ନେଇକି ଆଲୋଚନା ହେଉଛି। ଆମେ ଆଶା କରୁଛେ ନିଶ୍ଚିତ ଭାବରେ ଆଉ କିଛି ନୂଆ ଚିତ୍ର ଆମ ସାମ୍ନାକୁ ଆସିବ ଓଡ଼ିଶାରେ ବିଦେଶୀ ପୁଞ୍ଜିନିବେଶର, ବିଶେଷ କରି ଗଲ୍ଫ କଣ୍ଟ୍ରିଜରୁ।
ଓକେ, ଏନବିଟିସି କଥା ଆପଣ କହିଲେ, ନିଶ୍ଚିତ ଆଉ ଗୋଟିଏ ଗ୍ରୁପ ମଧ୍ୟ ଏଠି ଇଚ୍ଛା ପ୍ରକାଶ କରିଛି। ତବ୍ରିଦ ଗ୍ରୁପ କଥା ମଧ୍ୟ କୁହାଯାଉଛି ଯେ ପ୍ରକଳ୍ପ ପାଇଁ ମଧ୍ୟ ସମସ୍ତ ସହଯୋଗ ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ତବ୍ରିଦ ଗ୍ରୁପ ସମ୍ପର୍କରେ ଟିକେ କହିବେ?
ଦେଖନ୍ତୁ, ତବ୍ରିଦ ଗ୍ରୁପ ହେଉଛି ହୋଟେଲ ଇଣ୍ଡଷ୍ଟ୍ରିର ସବୁଠୁ ନମ୍ବର ୱାନ୍ ସେପଟେ। କାରଣ ଆପଣ ଜାଣିଛନ୍ତି, କୁଏତ, ଦୁବାଇ, ସାରଜା ଏସବୁ ଜାଗାରେ ଯେଉଁ ମଲ୍ଟି ଷ୍ଟୋର୍ଡ ବିଲ୍ଡିଂସ୍ ଦେଖୁଛନ୍ତି ଆପଣ, ତବ୍ରିଦ ଗ୍ରୁପ ବି ଗୋଟେ ବଡ଼ ରିଅଲ ଇଷ୍ଟେଟ୍ ଆଉ ବିଲ୍ଡର ସଂସ୍ଥା ଏବଂ ସେମାନେ 1000 କୋଟି ଟଙ୍କା ପୁଞ୍ଜିନିବେଶ କରିବା ପାଇଁ ଚାହୁଁଛନ୍ତି ଓଡ଼ିଶାରେ। ଆଇସିଟି କ୍ୟାମ୍ପସ୍ କରିବେ। ଆଇସିଟି କ୍ୟାମ୍ପସ୍ରେ ଆପଣ ଗୁଡ଼ାଏ ଜିନିଷ ପାଇବେ, ଲକ୍ଜରିୟସ୍ ହୋଟେଲ ପାଇବେ, ବିଭିନ୍ନ ଆକ୍ଟିଭିଟିଜ୍ ବାଲା ପାଇବେ, ତାକି ଟୁରିଷ୍ଟମାନଙ୍କୁ ଯେଉଁଟା ଆଟ୍ରାକ୍ଟ କରିପାରିବ। କାରଣ ଭୁବନେଶ୍ୱରକୁ ଯିଏ ଟୁରିଷ୍ଟ ଆସିବ, ଯଦି ତାକୁ ଭଲ ଜାଗାଟି ମିଳିବା ପାଇଁ ରୁହେ, ତାହେଲେ ସେ ଓଡ଼ିଶାର ଅନ୍ୟ ଅଞ୍ଚଳକୁ ଏକ୍ସପ୍ଲୋର କରିବା ପାଇଁ ଚାହିଁବ। ତ ତବ୍ରିଦ ଗ୍ରୁପ ସେ ନେଇକି ଇଣ୍ଟରେଷ୍ଟ ଦେଖେଇଛି, 1000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ କରିବାର ଯାହା ରେଜଲ୍ଟ ଆସୁଛି ଏବେ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ଯଯାତି ମହାନ୍ତି ଥିଲେ, ଅଧିକ ଆଲୋଚନା କରୁଥିଲେ ସ୍ପେଶାଲ କରେସ୍ପଣ୍ଡେଣ୍ଟ। ତେବେ ବେଶ ଖୁସି ଖବର ବର୍ତ୍ତମାନ ସମୟରେ ପହଞ୍ଚୁଛି ଯେ ଗୋଟିଏ ପରେ ଗୋଟିଏ ଗ୍ରୁପ ବର୍ତ୍ତମାନ ସାମିଲ ହେଉଛନ୍ତି, ଇଚ୍ଛା ପ୍ରକାଶ କରୁଛନ୍ତି ଏବଂ ପୁଞ୍ଜି ନିବେଶ କରିବା ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ସେମାନଙ୍କ ସହିତ ଏବେ ସିଧାସଳଖ ଆଲୋଚନା କରୁଛନ୍ତି।